ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ପୁରୀ ଏଠି ପୁରୀ ଛାଣି ଦେଉଛି ଆଉ ପୁରୀ। ଆଉ ଆଜି ହେଉଛି ସକାଳୁ ପିଲାମାନେ ନେବେ ଛୋଲେ ତରକାରୀ। ତ କହିଲେ ଆଜି ଛୋଲେ ତରକାରୀ ଆଉ ପୁରୀ ନେବେ କହିଲେ। ତ ମୁଁ ସକାଳୁ ସକାଳୁ ଉଠିକି ଏଠି ଛୋଲେ ତରକାରୀ ଆଗ କରିଦେଲି, ତାପରେ ହେଉଛି ପୁରୀଟା ଛାଣି ଦେଉଛି ଆଉ ଟିଫିନ୍ ପ୍ୟାକ୍ କରିଦେବି। ଆଉ ଆଜିକାର ଦିନଟା ତ ସାଙ୍ଗମାନେ ବହୁତ ହି ବହୁତ ହି ମାନେ ଭଲରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଠିକ୍ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଦିନଟା ଭଲ ଯାଇଥିଲା, କିନ୍ତୁ ରାତି ବେଳଟା ଏତେ ବ୍ୟାଡ଼୍ ନ୍ୟୁଜ୍ ଶୁଣିବା ପାଇଁ ପଡ଼ିଲା, ସେଇଟା ମୁଁ ମାନେ ଭାବି ବି ନଥିଲି ଏମିତି ସନ୍ଧ୍ୟାବେଳଟା ପୁଣି ଏମିତି ଶୁଣିବି ହଜବେଣ୍ଡଙ୍କ ପାଖରୁ ବୋଲି। ଆଉ ବହୁତ ହି ମନ ଦୁଃଖ ହେଇଥିଲା। ଆଗକୁ ଆଗକୁ ଭିଡ଼ିଓଟାକୁ ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ବେଟୁ। ଦିବୁର ଏଇଟା ଗାଲରେ ଯେଉଁ ଦାଗଟା ହେଇଗଲା, ଏପର୍ଯ୍ୟନ୍ତ ଆଉ ଛାଡ଼ିଲାନି। ଏଠି ଦେଖନ୍ତୁ, ରାତିରେ ଲ୍ୟାପଟପ୍ ଦେଖୁଥିଲା, ଲ୍ୟାପଟପ୍ ସେଇଠି ରଖିଛି, ଏଇଠି ଶୋଇଛି, ଗେମ୍ ଖେଳୁଥିଲା। ଗୁଡ଼୍ ମର୍ଣ୍ଣିଂ ଦିବୁ, ଗୁଡ଼୍ ମର୍ଣ୍ଣିଂ। ଉଠିବ ନାହିଁ? ଚାଲ ଉଠ ଜଲ୍ଦି, ସ୍କୁଲ। ଭାଇ ସ୍କୁଲ ରେଡ଼ି ହେଇକି ଗଲାଣି। ଜୁତାଟା, ବୋଟଲଟା ରଖିଦଉନୁ। ଏ ଦେ ଦେଖ ବସ୍। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ହେଉଛି ଗାଧେଇକି ଆସିକି ମୁଁ ସ୍କୁଲ ପଠେଇଦେଲି। ଗାଧେଇକି ଆସିକି ମୁଁ ନିଜେ ବ୍ରେକଫାଷ୍ଟ କଲି। ଆଉ ବହୁତ ଥଣ୍ଡା, ମାନେ ଥଣ୍ଡା ଟିକେ ଲାଗୁଛି, ମେଘୁଆ ପାଗ କରୁଛି ନା, ଦେଖ ଏଯାଏଁ ଖରା ନାହିଁ। ଠାକୁର ପୂଜା ବି ହେଇଗଲା। ତ ମେଘୁଆ ପାଗ କରୁଛି, ସେଥିପାଇଁ ମୁଁ ଭାବିଲି ସ୍ୱେଟରଟା ଏଇଟା ବହୁତ ଦିନ ହେଲାଣି ବୁଣି, ମାନେ ଟିକେ ଟିକେ କରିକି, ମାନେ 3 ବର୍ଷ ହିମାଚଳ ଆସିବାର 4 ବର୍ଷ ହେଇଗଲା, କିନ୍ତୁ ଏଇଟା ମାନେ 4-5 ବର୍ଷ ହେଇଯିବ, ଏଇଟା ବୁଣି ସାରିନି ଏପର୍ଯ୍ୟନ୍ତ। ଦେଖେଇଥିଲି ବି ଗୋଟେ ଭିଡ଼ିଓରେ। ତ ଭାବିଲି ଏଇଟା ବୁଣି ବୁଣି ବସିବି ଟିକେ। ଆଉ ବୁଣିବା ପାଇଁ ପାନିଆଟା ମୁଣ୍ଡ କୁଣ୍ଡେଇଥିଲି, ପାନିଆଟା ରଖିଦେଇଛି। ବୁଣିବା ପାଇଁ ମୋର ଇଚ୍ଛା ନାହିଁ ବିଲକୁଲ। ଆଜି ବୁଣିବା ରିଜିନ୍ ହେଉଛି ନେଟ୍ ନାହିଁ, ମୋବାଇଲରେ ନେଟ୍ ନାହିଁ, ନେଟ୍ ସରିଯାଇଛି। ତ ସେଇଥିପାଇଁ ମୁଁ କହିଲି, ଆଉ ମୋର କ'ଣ ହେଉଛି ନା, ନେଟ୍ ସରିଯାଉଛି ତ ମୁଁ 25 25 ରିଚାର୍ଜ କରିଦେଉଛି। ଆଜି ଭାବିଲି ବେକାର ରିଚାର୍ଜ କରିବିନି, ଚୁପଚାପ ଏଠି ବସିବି, କମ୍ ସେ କମ୍ ଏଇଟା ବୁଣିଦେବି କହିକି ବସିଛି ଏଠି। ଏଇଟା ବୁଣା ସରିଲେ ତାପରେ ଯିବି ରୋଷେଇ କରିବି। ତ ସାଙ୍ଗମାନେ, ଖରାରୁ ଆସିକି ଧୁମ୍ ପୁରା ଶୋଇଲି। ଆଜି ଯେତିକି ଶୋଇଛି, କେବେ ବି ମୁଁ ସେତିକି ଶୋଇନଥିଲି। ଶୋଇକି ଉଠିକି ପୁରା ସର୍ଟ ଟାଇମ୍ରେ ପଲଉ ବନେଇଲି ଆଉ ଛୋଲେ ତରକାରୀ ଥିଲା, ପାମ୍ପଡ଼, ମୋ ପାଇଁ ପାମ୍ପଡ଼, ତା ପାଇଁ ସେ ପାମ୍ପଡ଼। ଟିକେ ଆସେ ତେବେ ଖାଇବୁ। ଦିବ୍ୟାଂଶୁ ଅନ୍ଧାର ଦେଖାଯାଉଛି, ଲାଇଟ୍ଟା ଦେଇନି ନା, ଗୋଟେ ଲାଇଟ୍ ଦିଆହେଇଛି। ପ୍ରିୟାଂଶୁ ଆସିଲେ ତାର ଖାଇବ ସିଏ। ପ୍ରିୟାଂଶୁ ଆସିଲେ ଖାଇବ। ଆମେ ମା ପୁଅ ଖାଉଛୁ। ଖାଇସାରିଲେ ମୋମୋଜ ବନେଇବି ଟିକେ। ଜଲେବି ବନେଇବି, ମୋମୋଜ ବନେଇବି, କାହିଁକିନା ତଳେ ଆଣ୍ଟି ଘର ବର୍ତ୍ତନ ଗୁଡ଼ା ଅଛି। ତ ମୋମୋଜ ଭାବୁଛି କ'ଣ ଖାଲି ଦେବି, ମୋମୋଜ ବନେଇକି ଦେଇଦେବି। ହାଇ କଥା ଟିକେ। ଗରମ ହଉନାହିଁ, ଥଣ୍ଡା ହେଉଛି ବାହାରେ। ସ୍କୁଲରୁ ଆସିଲା ପରେ ଗରମ ପ୍ରବଳ ହେଉଥିଲା। କପଡ଼ା ପୁରା ଫିଙ୍ଗିକି ଦେଇଦେଇଛି। ଆଉ ହଁ, ଖୋଲିକି ଫିଙ୍ଗି ଦେଇଛି। ଧୁଆ ହବ।
ମତେ ସ୍କୁଲରେ ମଜା ଆସିଲା ସମସ୍ତଙ୍କୁ।
କଣ ପାଇଁ?
ପୁରା ମଜା ହବ।
କଣ ପାଇଁ? କଣ ପାଇଁ ମଜା ଆସିଲା?
ଥ୍ରୀ କ୍ଲାସ୍ ଆଜି ଖେଳୁଥିଲୁ, ଥ୍ରୀ କ୍ଲାସ୍ ଯେତେବେଳେ ଖାଲି ହେଇଗଲା, ମଜା ପୁରା।
ଥ୍ରୀ କ୍ଲାସରେ ଖେଳିଲ ବୋଲି ମଜା। ଏଇ ପ୍ୟାଣ୍ଟ ଡୋରିଟା କଣ କରୁଛୁ? ଚାଲ ଖା, ଚାଲ। ଚାମଚଟା ଦେଇଥିଲି ବା, ହାତରେ ଖାଇବୁ? ଖା। ପୋଳ କେମିତି ହେଇଛି?
ଭଲ।
ତରକାରୀ ବି ଖାଅ। ଦେଇଛି ବା। ଇଏ ଘିଅଟା ପକା ହେଇଛି। ଆପଣ ଯେଉଁଟା ଘରେ ଦେଶୀ ଘିଅ ମାରୁଛି, ଏମାନେ ଟୋଟାଲି ଖାଉନାହାନ୍ତି, ସ୍ମେଲ୍ ହେଉଛି। ଇଏ ବି ନୁହଁ, ପ୍ରେମ ବି ନୁହଁ। ଟାଇମ୍ କେତେ ହେଲା? ଭାଇ ଆସିବ। ଟାଇମ୍ କେତେ ହେଲା? ଭାଇ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ବହୁତ ରାତି ରାତି ବହୁତ ହେଲାଣି, 11:30, 11:30 ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ଦେଖୁଥିବେ ଆପଣମାନେ, ଦୁଇ ଜଣ ସାରା ଶୋଇ ପଡ଼ିଲେଣି। ତ ଏବେ ଭିଡ଼ିଓ କରିବାର ମୋଟିଭରେ ନଥିଲି ଜମା, ଆଉ ମୋତେ ନିଦ ହେଉନାହିଁ। ହଜବେଣ୍ଡଙ୍କର ଫୋନ୍ ଆସିଥିଲା, ହଜବେଣ୍ଡ ରାୟପୁରରେ ଅଛନ୍ତି। ଆଉ ରାୟପୁରରେ ଆଜି ହେଉଛି 17 ତାରିଖ ନା, ରାୟପୁରରେ ହେଉଛି ଲାଷ୍ଟ ଇଲେକ୍ସନ୍ ଥିଲା, ଆଜି ଲାଷ୍ଟ ଇଲେକ୍ସନ୍ ଥିଲା। ତ ଆଇଇଡି ବ୍ଲାଷ୍ଟରେ ଜଣେ ଆମର ଯବାନ ଶହୀଦ ହେଇଯାଇଛନ୍ତି। ତ ହଜବେଣ୍ଡ ଏବେ ଜଷ୍ଟ, ଆଉ ନ୍ୟୁଜ୍ରେ ଆଜି ଆସିନାହିଁ, କାଲିକି ନ୍ୟୁଜ୍ରେ ଆସିବ। ହଜବେଣ୍ଡ ଜଷ୍ଟ ଫୋନ୍ କଲେ। ଆଉ ସେ ଯବାନ ଜଣକ ଥିଲେ ଆମର ହେଉଛି ସାମ୍ବା ଡିଷ୍ଟ୍ରିକ୍ଟର, ଆମେ ଯେଉଁଠି ଥିଲୁ ଜାମ୍ମୁ କାଶ୍ମୀରରେ, ସେଇଠିକାର ଥିଲେ। ତ ବହୁତ ମାନେ ଶୁଣିକି ଜମା ବି ଭଲ ଲାଗିଲାନି। ହଜବେଣ୍ଡ ସେଇ ଜାଗାରେ, ସେଇ ପାଖାପାଖି ହଜବେଣ୍ଡ ବି ଥିଲେ। ଅନ୍ଧାର ହେଇଥିଲା କହୁଥିଲେ। ମୁଁ କହିଲି କେମିତି କ'ଣ ହେଲା ନା, ଅନ୍ଧାର ହେଇଥିଲା ରାତି ବହୁତ, ମାନେ ଅନ୍ଧାର ଅନ୍ଧାର ହେଇ ଆସିଥିଲା, ଯାଉଥିଲେ ପାଦ ଖସିଗଲା, ଆଇଇଡି ବ୍ଲାଷ୍ଟ ହେଇଗଲା। ଚାଲି ଚାଲି ଯାଉଥିଲେ ନା, ତ ଆଇଇଡି ବ୍ଲାଷ୍ଟ ହେଇଗଲା। ଆଜି ଲାଷ୍ଟ ଇଲେକ୍ସନ୍ ବି ଥିଲା। ତ ଶୁଣିକି ଆଉ ମୋତେ ନିଦ ହେଉନି ସାଙ୍ଗମାନେ, ଜମା ବି ନିଦ ହେଉନି ମୋତେ। ଆଉ ପୁଣି ହଜବେଣ୍ଡ କହୁଥିଲେ କାଲିକି ସେଠିକି ଯିବା ପାଇଁ ପଡ଼ିବ, ତାଙ୍କୁ ବି ଯିବା ପାଇଁ ପଡ଼ିବ ସେଇ ଜାଗାକୁ ଯେଉଁଠି ମାନେ ଡେଡ଼୍ ବଡ଼ି ଅଛି, ତ ସେଇ ଜାଗାକୁ ଯିବା ପାଇଁ ପଡ଼ିବ। ଜମା ବି ଫ୍ରେଣ୍ଡ ମୋତେ ନିଦ ହେଉନି, ମୋ ଦେହ କ'ଣ ମାନେ ଶୀତେଇ ଦେଉଛି, ଟାଙ୍କୁରି ଦେଉଛି ଦେହ, ଜମା ବି ନିଦ ହେଉନାହିଁ। ରାତି ସାରା ନିଦ ହେବ ନା ନାହିଁ କେଜାଣି, ମୁଁ ଜାଣିନାହିଁ। ହଜବେଣ୍ଡ ଯେଉଁ ଜାଗାରେ ମାନେ ଯେଉଁ ପାଖରେ, ସେଇ ପାଖରେ ହିଁ ଆଇଇଡି ବ୍ଲାଷ୍ଟ ହେଇଛି। ଶୁଣିକି ଜମା ବି ଭଲ ଲାଗୁନି। ଆଉ ଯିଏ ବି ଏମିତି ସବୁ କରୁଛି, କ'ଣ ପାଇଁ ଲୋକଙ୍କୁ ମାନେ ଏମିତି କରିକି ମାରିକି କ'ଣ ପାଉଛନ୍ତି, ସେଇଟା ମାନେ କିଛି ଜାଣିପାରୁନି। ଆଉ ଛତିଶଗଡ଼ରେ ବି ନା କହୁଛନ୍ତି, ଛତିଶଗଡ଼ରେ ଯେତିକି ବି ସମସ୍ତେ ନୁହଁ, ଆଉ ସେମାନେ ବି ଡରିକି, ଗାଁ ବାଲା ବି ଡରିକି, ଗାଁ ବାଲା ବି ସେଥିରେ ସାମିଲ ହେଇଛନ୍ତି ବୋଲି, ହେଉଛନ୍ତି ବୋଲି ଏସବୁ କରିପାରୁଛନ୍ତି। ଆଉ ଗାଁ ବାଲା ସାମିଲ ନହେଲେ ନା ସବୁ କିଛି କରିପାରନ୍ତେନି। ମୋତେ ଦେହ ଖାଲି ଥରୁଛି, ମାନେ ଭଲ ଲାଗୁନାହିଁ ଜମା ବି। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ହୁଏତ ମୋ ମନଟା ହାଲକା ହେଇଯିବ, ସେଇଥିପାଇଁ ହାଇ ମାରିଛି। ଜଷ୍ଟ ଶୋଇବା ପାଇଁ ଯାଉଥିଲି। ଆଉ ଆଜି ଦିନ ସାରା ମାନେ ଆଜି ଲାଷ୍ଟ ଇଲେକ୍ସନ୍ ଇଏ କଲେ ବିଜି ରହିବି, ଫୋନ୍ ଫାନ୍ କରିବ ନାହିଁ, ତ କରିନଥିଲି। ଏବେ ଜଷ୍ଟ କରିଲି। କଲାଠୁ ଏ କଥା ସବୁ ଶୁଣାଉଛନ୍ତି, ଏ ଖବର ଶୁଣେଇଲେ। ଆଉ ଭଲସେ ବି ମାନେ କଥା ବି ହେଲା ନାହିଁ। କହିଲେ ମୁଁ ରଖୁଛି, ପରେ କରିବି। ଆଉ 11:30, 11ଟା ହେଇଗଲାଣି, ଆଉ କେତେବେଳେ କରିବେ ଫୋନ୍, କରିବେ ନାହିଁ। ତ ସେଇଥିପାଇଁ ଫ୍ରେଣ୍ଡ ମୁଁ ସନ୍ଧ୍ୟାବେଳକୁ ଭିଡ଼ିଓଟା କରିଦେଇଥିଲି, ତାପରେ ଆଉ ମୁଁ କରିନଥିଲି, ଲାଇଟ୍ ପଳେଇଥିଲା। ଆଉ ତାପରେ ଏସବୁ ଶୁଣୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ରଖୁଛି, ଗୁଡ଼୍ ନାଇଟ୍।